ମାଡ଼ି ଆସୁଛି ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ଆରମ୍ଭ ହେବ। ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଓ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷା ହେବ। ଏହାପରେ ବର୍ଷାର ପରିମାଣ ଧୀରେ ଧୀରେ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ରହିବ। ଆସନ୍ତା 16 ତାରିଖ ଯାଏ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀକୁ ଯିବାକୁ ମନା କରାଯାଇଛି। ସୁନ୍ଦରଗଡ଼, ନବରଙ୍ଗପୁର ଓ କେନ୍ଦୁଝର, ଆନନ୍ଦପୁରରେ ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ମଧ୍ୟ ହୋଇଛି।
अभी नॉर्थ वेस्ट बे पर लो फॉर्मेशन हो गया है और north west bay of West Bengal coast पर है। इसका प्रभाव से नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में मॉडरेट रेन थंडर शावर होने का संभावना है। उसका साथ isolated heavy to very heavy और एक दो जगह में heavy to very heavy rainfall कुछ डिस्ट्रिक्ट्स में, जैसा कोरापुट, रायगड़ा, कालाहांडी, कंधमाल, गजपति, गंजाम, पुरी, खुर्दा, कटक, नयागढ़, जगतसिंहपुर, केंद्रपाड़ा, सोनपुर, संबलपुर, ये सब डिस्ट्रिक्ट्स में heavy to very heavy rainfall होने का संभावना है। 24 आवर्स के बाद रेनफॉल और थंडर शावर्स एक्टिविटी और भी इंक्रीज होने का संभावना है और कुछ डिस्ट्रिक्ट्स में heavy to very heavy with extremely heavy भी दो एक जगह में होने का संभावना है। वो डिस्ट्रिक्ट्स है पुरी, गंजाम, खुर्दा, नयागढ़, जगतसिंहपुर, कटक, केंद्रपाड़ा, ढेनकनाल, कंधमाल, जगतसिंहपुर, जाजपुर, भद्रक, बौद्ध, संबलपुर और बाकी अदर डिस्ट्रिक्ट्स में भी दो एक जगह में हेवी रेनफॉल होने का संभावना है। और 48 आवर्स में सभी जगह में heavy to very heavy heavy rainfall होने का सभी डिस्ट्रिक्ट्स में संभावना है।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି? ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରୁଛି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଜ୍ୟୋତି, ଯେଭଳି ଭାବେ ଏଇ ଯୋଉ ବଙ୍ଗୋପସାଗର ଯୋଉ ସୃଷ୍ଟି ହୋଇଥିବା ଯୋଉ ଘୂର୍ଣ୍ଣିବଳୟ କ୍ରମଶଃ ଲଘୁଚାପରେ ପରିଣତ ହେବ ଏବଂ ଏହାର ଯୋଉ ପ୍ରଭାବ ରହିଛି, ଏହା ଓଡ଼ିଶାକୁ ବିଶେଷ ପ୍ରଭାବିତ ହେବ। ଏବଂ ଯୋଉ ଆଜିଠାରୁ ଯୋଉ ବର୍ଷା ଯୋଉ ଆରମ୍ଭ ହେବ ଏବଂ ଆସନ୍ତା ଯୋଉ କାଲି ଏବଂ କାଲି ପର୍ଯ୍ୟନ୍ତ ଯୋଉ ବର୍ଷା ଗୋଟେ ଜୋରଦାର ହେଇକି ରହିବ, ତାହାକୁ ଯୋଉ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ଆକଳନ କରିଛି, ତାହା ଆଜିଠାରୁ ଆରମ୍ଭ ହେଇଗଲାଣି। ଏବଂ ଆଜି ଯୋଉ ମର୍ଣ୍ଣିଂ ସେସନ ଥିଲା, ବିଶେଷ କରି ଯୋଉ ସାଉଥ ଓଡ଼ିଶା ଥିଲା, ସେଠି ବର୍ଷା ହେଇଛି, ଅନୁମାନ କରାଯାଇଛି ବର୍ଷା ହେଇଛି। ଏବଂ ଆଜିଠାରୁ ଏଇ ରାଜଧାନୀ କହିବାକୁ ଗଲେ 2 ଘଣ୍ଟା ଧରି ଏଠି ଝିପିଝିପି ବର୍ଷା ଆରମ୍ଭ ହୋଇଛି ଏବଂ ପାଗ କୋହଲା ଆଡକୁ ଗ୍ରସ୍ତ କଲାଣି। ତେଣୁ ପାଣିପାଗର ଯୋଉ ଆକଳନ କରାଯାଇଛି ଯେ ଆଜିଠାରୁ ଯୋଉ ବର୍ଷା ଆରମ୍ଭ ହେବ, କାଲି ବିଶେଷ ଏହାର ପ୍ରଭାବ ରହିବ ଏବଂ ଯୋଉ 14 ତାରିଖରେ ଏହାର ପ୍ରଭାବ ବିଶେଷ ପରିଲକ୍ଷିତ ହେବ ଏବଂ 15-16 ତାରିଖ ପର୍ଯ୍ୟନ୍ତ ଆସ୍ତେ ଆସ୍ତେ ଏହାର ଯୋଉ ରହିଛି ଯୋଉ ପ୍ରଭାବ ଆସ୍ତେ ଆସ୍ତେ କମିବ। ତେଣୁକରି ଏହାକୁ ନେଇକି ଯୋଉ ଏସ୍ଆରସି ପକ୍ଷରୁ ଗୋଟେ ସତର୍କ ସୂଚନା କରାଯାଇଛି ଏବଂ ଯୋଉ 21ଟି ଜିଲ୍ଲାକୁ ଏହା ପ୍ରଭାବିତ କରିବ, ବିଶେଷ କରି କୋଷ୍ଟାଲ ବେଲ୍ଟ ଯୋଉ ରହିଲା ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ପୁରୀ, ଏଇ ସବୁ ଯୋଉ ଜିଲ୍ଲା ଗୁଡ଼ିକ ବେଶୀ ବର୍ଷା ବେଶୀ ଏଠି ଦେଖାଯିବ, ତେଣୁ ତାକୁ ସେ ଅଞ୍ଚଳର ଯୋଉ ଜିଲ୍ଲାପାଳ ରହିଲେ ସେମାନଙ୍କୁ ସତର୍କ ଦିଆଯାଇଛି। ଏବଂ ଯୋଉ ତଳିଆ ଅଞ୍ଚଳ ରହିଲା, ସେଠି ଯୋଉ ଯଦି ପାଣି ସେଠି ସେଠି ଲୋକମାନଙ୍କୁ କେମିତି ଇଭାକୁଏଟ୍ କରାଯିବ, କେମିତି ସ୍ଥାନାନ୍ତର କରାଯିବ, ତା ଲାଗି ବି ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି। ଏବଂ ବିଶେଷ କରି ଏଇ ଯୋଉ ବର୍ଷାର ପ୍ରଭାବ ରହିବ, ଏ ସମୁଦ୍ର ଅଶାନ୍ତ ବି ରହିବ। ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ସମୁଦ୍ର ଭିତରକୁ ନ ଯିବାକୁ ବି ବାରଣ କରାଯାଇଛି। ଆଜି ବି ସେ ବାବଦରେ ବି ଯିଏ ରହିଲେ, ଯିଏ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯିଏ ନିର୍ଦ୍ଦେଶକ ରହିଲେ, ସେ ବି ସୂଚନା ଦେଇଛନ୍ତି। ତେଣୁକରି ଏଇ ଯୋଉ ପ୍ରଭାବ, ବିଶେଷ କରି ଏଇ ଯୋଉ ଲଘୁଚାପ ପ୍ରଭାବ କୋଷ୍ଟାଲ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବି କିଛି ଜିଲ୍ଲାକୁ ପ୍ରଭାବିତ କରିବ।
ପରେଶ, କେଉଁ କେଉଁ ଜିଲ୍ଲାକୁ ଏସ୍ଆରସି ପକ୍ଷରୁ ଆଲର୍ଟ କରାଯାଇଛି?
ଦେଖନ୍ତୁ, ଏଇ ଯୋଉ ଏସ୍ଆରସି ପକ୍ଷରୁ ଯୋଉ ଗୋଟେ ଦିଆଯାଇଛି, ସତର୍କବାଣୀ ଦିଆଯାଇଛି, ଯୋଉ ଜିଲ୍ଲାପାଳ ଗୁଡ଼ିକୁ, ଜିଲ୍ଲାପାଳମାନଙ୍କୁ ଦିଆଯାଇଛି, ଯୋଉ ଅଞ୍ଚଳ ଖାଲୁଆ ଅଞ୍ଚଳରେ ଯଦି ପାଣି ପଶିବ, ସେ ଲୋକମାନଙ୍କୁ କିଭଳି ଉଚ୍ଚ ସ୍ଥାନକୁ ନିଆଯିବ। କେବଳ ଯୋଉ 6ଟି ଜିଲ୍ଲାକୁ ଯୋଉ ବିଶେଷ ସତର୍କବାଣୀ ଦିଆଯାଇଛି ଯେ ଏଇ ସବୁ ଜିଲ୍ଲାମାନଙ୍କରେ ବିଶେଷ ବର୍ଷାର ପ୍ରଭାବ ରହିବ ଏବଂ ପାଖାପାଖି 220 ମିଲିମିଟର ବର୍ଷା ହେବ ବୋଲି ଗୋଟେ ଆକଳନ କରାଯାଇଛି। ତେଣୁକରି ବିଗତ ଦିନେ ଯୋଉ ଲଘୁଚାପ ଜନିତ ବର୍ଷା ହେଇଥିଲା ଏବଂ ଯେଭଳି ଲୋକମାନଙ୍କୁ କ୍ଷତିଗ୍ରସ୍ତ କରିଥିଲା, ଯେଭଳି ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ, ତେଣୁକରି ଏ ପୁନର୍ବାର ଏ ଲୋକମାନେ କିଭଳି ପ୍ରଭାବିତ ନ ହୁଅନ୍ତୁ, ତାକୁ ନେଇକି ଏସ୍ଆରସି ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଅନ୍ୟପଟେ ଏଇ ବର୍ଷା ଦ୍ୱାରା କେତେକ ଯୋଉ ନଦୀ ବି ବଢିବାର ସମ୍ଭାବନା ଅଛି ଏବଂ ତାକୁ ନେଇକି ବି ଗୋଟେ ସତର୍କ ସୂଚନା ଦିଆଯାଇଛି, ଜ୍ୟୋତି।
ନିଶ୍ଚିତ ଭାବରେ ଲଗାଣ ବର୍ଷା ଫଳରେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ଅନ୍ୟପଟେ ଯାହା ମଧ୍ୟ ଖବର ଆସୁଛି, ଲଗାଣ ବର୍ଷାକୁ ଲକ୍ଷ୍ୟ କରାଯାଇ ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ଛୁଟି ବାତିଲ କରାଯାଇଛି। ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଛୁଟି ବାତିଲ କରାଯାଇଛି ଏବଂ ସେମାନେ ମଧ୍ୟ କିଭଳି ପରିସ୍ଥିତି ସମ୍ମୁଖୀନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି। ବହୁତ ବହୁତ ଧନ୍ୟବାଦ ପରେଶ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।